ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ଖବର ଅଭିଯାନ ଆରମ୍ଭ କରିବା। ଟ୍ରାଫିକରେ ପୋଲିସକୁ ଚକମା ଦେଇ ପଳାଇବାକୁ ଚେଷ୍ଟା କରୁଥିବା ଏକ ସ୍କର୍ପିଓ ଗାଡ଼ି ଜବତ। ଗାଡ଼ିରୁ ସନ୍ଦିଗ୍ଧ ଭାବେ 1 ଲକ୍ଷରୁ ଅଧିକ ଟଙ୍କା ଜବତ କରିବା ସହ ଜଣକୁ ଗିରଫ କରିଛି ପୋଲିସ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ପୋଲିସ ହାବୁଡ଼ରେ ପଡ଼ିଛି ସ୍କର୍ପିଓ। ଛତିଶଗଡ଼ର ନମ୍ବର ଥିବା ଏ ଗାଡ଼ିଟି ଏସ୍ ରାମପୁର ପଟରୁ ବିନିକା ପଟକୁ ଦ୍ରୁତଗତିରେ ଆସୁଥିବା ବେଳେ ବିନିକା କଲେଜ ଛକରେ ଥିବା କିଛି ପୋଲିସ କର୍ମଚାରୀମାନେ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରିଥିଲେ। ହେଲେ ପୋଲିସକୁ ଚକମା ଦେଇ ପଳାଇବାକୁ ଚେଷ୍ଟା କରୁଥିବା ବେଳେ ବିନିକା ଥାନା ଆଗରେ ସ୍ପିଡ୍ ବ୍ରେକର ଦିଆଯାଇଥିଲା। ଫଳରେ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଗାଡ଼ିରେ ଥିବା ଲଳିତ ଗୋରେକ ନାମକ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗାଡ଼ି ଭିତରୁ 1,57,540 ଟଙ୍କା ଜବତ ହୋଇଛି। ଗାଡ଼ିର ଆବଶ୍ୟକ କାଗଜପତ୍ର ନଥିବା ବେଳେ ଜବତ ଟଙ୍କା ଚୋରା ଗଞ୍ଜେଇ କିଣା ପାଇଁ ଯାଉଥିବା ପୋଲିସ ସନ୍ଦେହ କରୁଛି। ଦୀର୍ଘଦିନ ଧରି ପଡ଼ି ରହିଥିବା ଜାମିନବିହୀନ ଗିରଫ ପରୱାନାଗୁଡ଼ିକୁ କାର୍ଯ୍ୟକାରୀ କରିବାରେ କ୍ରାଇମବ୍ରାଞ୍ଚକୁ ସଫଳତା। ଜାନୁଆରୀ 27 ତାରିଖରୁ ଆରମ୍ଭ ହୋଇ ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ ଚାଲିଥିବା ସ୍ୱତନ୍ତ୍ର ୱାରେଣ୍ଟ ଡ୍ରାଇଭ୍ ଅଭିଯାନରେ 5121ଟି ଜାମିନବିହୀନ ଗିରଫ ପରୱାନାକୁ କାର୍ଯ୍ୟକାରୀ କରାଯାଇଛି। ଏହି ଅଭିଯାନ ଯୋଗୁଁ ଅନ୍ୟ 4333ଟି ମାମଲା ଅନ୍ୟ ଉପାୟରେ ସମାଧାନ ହୋଇଛି। ମାତ୍ର 9 ଦିନ ମଧ୍ୟରେ 20% ୱାରେଣ୍ଟ କାର୍ଯ୍ୟକାରୀ କରାଯାଇଛି, ଯାହା ବିଗତ ବର୍ଷ ତୁଳନାରେ ଯଥେଷ୍ଟ ଅଧିକ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 733ଟି ଜାମିନବିହୀନ ଗିରଫ ପରୱାନା କାର୍ଯ୍ୟକାରୀ ହୋଇଥିବା ବେଳେ କୋରାପୁଟ ଜିଲ୍ଲାରେ 417 କାର୍ଯ୍ୟକାରୀ ହୋଇଛି। ସେହିପରି ଖୋର୍ଦ୍ଧା ଜିଲ୍ଲାରେ 355ଟି ଏନ୍ବିଡବ୍ଲ୍ୟୁ କାର୍ଯ୍ୟକାରୀ ହୋଇଛି। ଗତବର୍ଷ ସମୁଦାୟ 16,499ଟି ଏନ୍ବିଡବ୍ଲ୍ୟୁ କାର୍ଯ୍ୟକାରୀ କରାଯାଇଥିବା ବେଳେ ଚଳିତ ବର୍ଷ ମାତ୍ର 9 ଦିନ ମଧ୍ୟରେ 9454ଟି ଏନ୍ବିଡବ୍ଲ୍ୟୁ କାର୍ଯ୍ୟକାରୀ ହୋଇଛି।
ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ଅଭୟଙ୍କ ନିର୍ଦ୍ଦେଶ କ୍ରମେ ଆମେ ସାରା ରାଜ୍ୟରେ ପେଣ୍ଡିଂ ଜାମିନ ବିହୀନ ଗିରଫ ପରୱାନା ଗୁଡ଼ିକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଗୋଟେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଥିଲୁ। ଏଇ ଯେଉଁ ଡ୍ରାଇଭ୍ 4 ଫେବୃଆରୀ ପର୍ଯ୍ୟନ୍ତ ଚାଲିଥିଲା, ମାତ୍ର 9 ଦିନ ସମୟରେ 5121 ନନ୍ ବେଲେବଲ୍ ୱାରେଣ୍ଟ ଏକ୍ଜିକ୍ୟୁଟ୍ ହେଇଥିଲା। ୟା ବ୍ୟତୀତ ଏହି ସମୟ ଭିତରେ ଏକ୍ଜିକ୍ୟୁସନ୍ ବ୍ୟତୀତ 4333ଟି NBW otherwise.
Bangla sex ରାକେଟ୍ରେ ଆଉ 2 ଜଣ ଦଲାଲ ଦମ୍ପତି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଦ୍ୱାରା ଗିରଫ ହୋଇଛନ୍ତି। ସେମାନେ ହେଲେ ପଞ୍ଚାନନ ପାଢ଼ୀ ଏବଂ ତାଙ୍କ ସ୍ତ୍ରୀ ପ୍ରୀତି ପାଢ଼ୀ। ଗ୍ରାହକଙ୍କୁ ଯୁବତୀ ଜଗାଉଥିବା ବେଳେ କ୍ରାଇମବ୍ରାଞ୍ଚ ରାଜଧାନୀରୁ ଏମାନଙ୍କୁ ଗିରଫ କରିଛି। ଉଦ୍ଧାର ଯୁବତୀ ଜଣକ ଜଣେ ବାଂଲାଦେଶୀ ହୋଇଥାଇପାରନ୍ତି ବୋଲି ସନ୍ଦେହ କରାଯାଉଛି। ଏମାନେ ପୂର୍ବରୁ ଗିରଫ ହୋଇଥିବା ଦଲାଲ ଦମ୍ପତି ଅଞ୍ଜଳି ଦିଦି, ସ୍ୱାମୀ ଇବ୍ରାହିମ ସହଯୋଗୀ। ବାଂଲା ସେକ୍ସ ରାକେଟ୍ ମାମଲାରେ 8 ଜଣ ଯୁବତୀଙ୍କୁ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇଛି। ଅଧିକାଂଶ ବାଂଲାଦେଶୀ ହୋଇଥିବାରୁ ସେମାନଙ୍କୁ ତାଙ୍କ ଦେଶକୁ ହସ୍ତାନ୍ତର କରିବାକୁ ପ୍ରକ୍ରିୟା ଖୁବ୍ ଶୀଘ୍ର କରାଯିବ ବୋଲି ପୋଲିସ କହିଛି। କଟକ ଏସ୍ସିବି ମେଡିକାଲରେ ଖୋଲିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନୂଆ ମେଡିସିନ କାଉଣ୍ଟର। ଅନ୍ତଃବିଭାଗରେ ଚିକିତ୍ସିତ ହେଉଥିବା ରୋଗୀମାନଙ୍କୁ ଏହି କାଉଣ୍ଟରରୁ ମାଗଣାରେ ଔଷଧ ଯୋଗାଇ ଦିଆଯିବ। ଆଗରୁ ମେଡିକାଲ ବାହାରେ ଥିବା ସରକାରୀ ଅନୁବନ୍ଧିତ ମେଡିସିନ ଦୋକାନକୁ ରୋଗୀ ସମ୍ପର୍କୀୟମାନଙ୍କୁ ଯିବାକୁ ପଡୁଥିଲା। ଏବେ ଏହି କାଉଣ୍ଟରରେ ରୋଗୀଙ୍କ ମେଡିସିନ ଚିଠା ରଖାଯାଇ ସେମାନଙ୍କୁ ଟୋକନ ପ୍ରଦାନ କରାଯିବ। ଏହାପରେ ଘଣ୍ଟାଏ ମଧ୍ୟରେ ସେମାନଙ୍କୁ ସମସ୍ତ ମେଡିସିନ ଯୋଗାଇ ଦିଆଯିବ। ଏହି କାଉଣ୍ଟରଟି ମେଡିକାଲ ଫାଣ୍ଡି ପାଖରେ ଖୋଲାଯାଇଥିବା ବେଳେ ବିଭିନ୍ନ ୱାର୍ଡ ଭିତରେ ରୋଗୀମାନଙ୍କ ଜାଣିବା ପାଇଁ ପୋଷ୍ଟର ଲଗାଯିବ ବୋଲି କହିଛନ୍ତି ମେଡିକାଲ ଏମର୍ଜେନ୍ସି ଅଫିସର।
ଇନଡୋର ପେସେଣ୍ଟଙ୍କର ମେଡ଼ିସିନ ଆଉ ଆଉଟଡୋର ପେସେଣ୍ଟଙ୍କ ମେଡ଼ିସିନ ଏକାଠି ଦିଆହେଉଥିଲା, ପ୍ରବଳ ଗହଳି ହେଉଥିଲା। ଏଠି କେବଳ ଇନଡୋର ପେସେଣ୍ଟଙ୍କର ମେଡ଼ିସିନ ଦିଆଯିବ ତ ବର୍ତ୍ତମାନ ଆସିଛୁ ଆମେ, ଟୋକନ ସାଙ୍ଗେ ସାଙ୍ଗେ ନେଇଯାଇଛି। କହିଲେ ଅଧଘଣ୍ଟା ପରେ ଆସନ୍ତୁ।
ସାର୍, ଆମକୁ ତ ଲେଖିକିରି ଦେଉଥିଲେ, ସେଠି ଗଲାବେଳକୁ ଲାଇନ୍ ଲଗାଇବାକୁ ପଡ଼ୁଥିଲା, ଘଣ୍ଟେ 2 ଘଣ୍ଟା ଠିଆ ହେବାକୁ ପଡ଼ୁଥିଲା। ତାପରେ ଦୁଇଟା ମେଡ଼ିସିନ ଯଦି ଦେଉଥିଲେ, ଗୋଟେ ଦେଉନଥିଲେ, କହୁଥିଲେ ଏଠି ନାହିଁ, ଆମର ସରିଯାଇଛି। ତାଙ୍କର ଦେଲେ ଟୋକନ ସିଷ୍ଟମ୍ କରିଦେଇଛନ୍ତି, କହିଲେ ଏଠି ଅଧଘଣ୍ଟେ ଭିତରେ ସବୁ ମିଳିଯିବ। ଆମର ଟୋକନ ନମ୍ବର ବି ଦେଲେ, 80 ନମ୍ବର ପଡ଼ିଛି, କହିଲେ ଘଣ୍ଟେ ପରେ ଆସି ଆପଣଙ୍କ ମେଡ଼ିସିନ ନେଇଯିବେ।
ଏଇ ଜାଗାରେ ବର୍ତ୍ତମାନ ଆମର BSKY କାଉଣ୍ଟରଟା ବର୍ତ୍ତମାନ ଏଠି ଖୋଲାଯାଇଛି। ଆଗରୁ ସେଇଟା ଆମର RDC ନିରାମୟ ଯେଉଁ ଥିଲା ସେ ଜାଗାରେ ଖୋଲା ହେଇଥିଲା, କିନ୍ତୁ ସେଠି ବହୁତ ଭିଡ଼ ହେଲା ଏବଂ ସ୍ପେସ୍ କମ୍ ହେଲା ଏବଂ ଲୋକମାନେ ବହୁତ ହଇରାଣ ହେଲେ। ସେଥିପାଇଁ ବର୍ତ୍ତମାନ ସୁପରିଟେଣ୍ଡ ଆମର ଏଇ ଜାଗାରେ ବର୍ତ୍ତମାନ ଆଜିଠୁ କାଉଣ୍ଟର ଖୋଲିଛନ୍ତି। ଆଉ ସେ ଜାଗାରେ ବର୍ତ୍ତମାନ ଷ୍ଟାଫ୍ ପୋଜିସନ୍ କମ୍ ଥିଲେ, କାହିଁକିନା ଜାଗା ବି ନଥିଲା। ତେଣୁ ଏଠି ବର୍ତ୍ତମାନ ସୁପରିଟେଣ୍ଡ ଷ୍ଟାଫ୍ ପୋଜିସନ୍ଟାକୁ ବହୁତ ଅଧିକା କରିଛନ୍ତି।
ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ମାଧ୍ୟମରେ ରାମ ମନ୍ଦିର ପ୍ରତିଷ୍ଠା ହେବା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଘୋଷଣା ପରେ ରାଜ୍ୟ ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରାଯାଇଛି। ଭବ୍ୟ ମନ୍ଦିର ନିର୍ମାଣ ହୋଇ ଏହା ଏକ ଧାମ ପାଲଟିବ ବୋଲି ବିଜେପି ପ୍ରେସମିଟ୍ରେ କହିଛି। ରାମ ମନ୍ଦିର ନିର୍ମାଣ ପାଇଁ ଏକ ଟ୍ରଷ୍ଟ ଗଠନ ହୋଇଛି। ଏହାକୁ ଆଜି କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀ ଆଜି ଲୋକସଭାରେ ଘୋଷଣା କରିଥିଲେ।
ତୀର୍ଥକ୍ଷେତ୍ର ଟ୍ରଷ୍ଟ ପ୍ରତିଷ୍ଠା କରିବା ପାଇଁ ଯେଉଁ ପ୍ରତିବଦ୍ଧତା ଆଜି ଏ ଘୋଷଣା ପ୍ରମାଣିତ କରିଛି, ସେ ଦୃଷ୍ଟିରୁ ଆଜିର ଏ ଐତିହାସିକ ଦିନ ପ୍ରଧାନମନ୍ତ୍ରୀ ମାନ୍ୟ ମୋଦିଙ୍କର ଯେଉଁ ଦେଶବାସୀଙ୍କ ପ୍ରତି ଏବଂ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟର ନିର୍ଦ୍ଦେଶ ପ୍ରତି ଯେଉଁ ପ୍ରତିବଦ୍ଧତା ଅଛି, ସେ ଦୃଷ୍ଟିରୁ ସମଗ୍ର ଓଡ଼ିଶାବାସୀଙ୍କ ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରୁଛୁ।
ରାଜ୍ୟର ସବୁ ବସ୍ଷ୍ଟାଣ୍ଡଗୁଡ଼ିକର ହେବ ଉନ୍ନତିକରଣ। ପ୍ରମୁଖ ବସ୍ଷ୍ଟାଣ୍ଡଗୁଡ଼ିକୁ ବିମାନ ବନ୍ଦର ଭଳି ଉନ୍ନତ କରାଯିବ। ସେଠାରେ ମଲ୍ଟିପ୍ଲେକ୍ସ ସହ ସପିଂ ମଲ୍ ଆଦି ସୁବିଧା ଯୋଗାଇ ଦିଆଯିବ। ଆଜି ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ଯାତ୍ରୀଙ୍କ ଯାତାୟାତକୁ ବ୍ୟବସ୍ଥିତ ଏବଂ ସମସ୍ତ ସରକାରୀ ବସ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କୁ କିଭଳି ଭଲ ବ୍ୟବହାର ଦିଆଯିବ ସେ ନେଇ ଆୟୋଜିତ ଦୁଇଦିନିଆ କର୍ମଶାଳାରେ ଯୋଗଦେଇ ମନ୍ତ୍ରୀ ଏହା କହିଛନ୍ତି। କ୍ୟାପିଟାଲ ରିଜନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ବା କ୍ରୁଟ୍ ପକ୍ଷରୁ ଆୟୋଜିତ ଏହି କର୍ମଶାଳାରେ ମୋ ବସ୍ ସହ ଓଏସ୍ଆର୍ଟିସିର 120 ଜଣ କର୍ମଚାରୀ ଯୋଗ ଦେଇଥିଲେ। ଆଜି ଏବଂ କାଲି 2 ଦିନ ଧରି ଏହି କର୍ମଶାଳା ଚାଲିବ। ଦେଶ ବିଦେଶରୁ ଆସିଥିବା ଏକ୍ସପର୍ଟ ଏହି କର୍ମଶାଳାରେ ବସ୍ କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦେବେ। ବର୍ତ୍ତମାନ ରାଜଧାନୀରେ 200ଟି ମୋ ବସ୍ ଚାଲୁଛି। ଚଳିତ ବର୍ଷ ଶେଷ ସୁଦ୍ଧା ଆହୁରି 189ଟି ବସ୍ ଯୋଡ଼ି ହେବ। ଏପ୍ରିଲ ମାସ ପ୍ରଥମ ସପ୍ତାହରେ 50ଟି ଇ ବସ୍ ଗଡ଼ିବା ନେଇ କ୍ରୁଟ୍ ଏମ୍ଡି ଅରୁଣ ବୋଥ୍ରା ସୂଚନା ଦେଇଛନ୍ତି। ସେହିପରି ଓଏସ୍ଆର୍ଟିସିରେ ଅଧିକ ସଂଖ୍ୟକ ବସ୍ ସାମିଲ କରିବାକୁ ଯୋଜନା କରାଯାଉଥିବା ସେ କହିଛନ୍ତି।
ଆମର ଓଡ଼ିଶାରେ ଯେତେ ବସଷ୍ଟାଣ୍ଡ ରହିଛି, ତାକୁ ଆମେ ଡେଭଲପ୍ କରିବା ପାଇଁ ମଧ୍ୟ ପ୍ଲାନିଂ କରୁଛୁ ଏବଂ ସବୁ ବସଷ୍ଟାଣ୍ଡକୁ ଗୋଟେ ବହୁତ ଭଲ ଷ୍ଟାଣ୍ଡାର୍ଡ଼ର ଗୋଟେ ଡେଭଲପ୍ କରାଯିବ। ଆବଶ୍ୟକ ବହୁତ ବଡ଼ ବସଷ୍ଟାଣ୍ଡ ଯଦି ଥିବ, ତାହେଲେ ସେଠି ଆମେ ସପିଂ ମଲ୍ର ବ୍ୟବସ୍ଥା କରିବୁ, ଦରକାର ପଡ଼ିବ ସେଠି ମଲ୍ଟିପ୍ଲେକ୍ସର ବ୍ୟବସ୍ଥା କରିବୁ। ବହୁତ ହାଇଫାଇ ଷ୍ଟାଣ୍ଡାର୍ଡ଼ର ବସଷ୍ଟାଣ୍ଡକୁ ଡେଭଲପ୍ କରାଯିବ ଏବଂ ତା ସହିତ ମଧ୍ୟ ଓଏସ୍ଆର୍ଟିସିରେ ଯେତିକି ବସ୍ ଆମ ପାଖରେ ଅଛି, ସେ ବସ୍ର ସଂଖ୍ୟାକୁ ମଧ୍ୟ ଆମେ ଆଗାମୀ ଦିନରେ ବଢ଼ାଇବା ପାଇଁ ବି ପଦକ୍ଷେପ ନେବୁ।
ଗଭର୍ଣ୍ଣମେଣ୍ଟ ଆମକୁ ଆଲାଉ କରିଦେଇଛନ୍ତି 189, 189 ବସ୍ ଆମର ଆମେ ଆହୁରି ଆଡ଼୍ କରୁଛୁ। ସେଥିରେ ଇଲେକ୍ଟ୍ରିକ୍ ବସ୍ ହେବ 50ଟା। ଆମେ ଆଶା କରୁଛୁ ମାର୍ଚ୍ଚ ଏଣ୍ଡରେ କି ଏପ୍ରିଲ ମାସରେ ଇଲେକ୍ଟ୍ରିକ୍ ବସ୍ ଏଠି ଆସିଯିବ।
ମହାଶିବରାତ୍ରି ପାଇଁ ନବଗଠିତ ଅନ୍ତରଣୀୟ ନ୍ୟାସ ମଣ୍ଡଳୀର ପ୍ରଥମ ବୈଠକ ଚଳିତ ବର୍ଷ ରାତି 10ଟାରେ ଉଠିବ ମହାଦେବ ଲିଙ୍ଗରାଜଙ୍କ ମହାଦୀପ। ବୈଠକରେ ମହାଶିବରାତ୍ରି ପର୍ବ ସୁପରିଚାଳନା ସମ୍ପର୍କରେ ଆଲୋଚନା ହୋଇଥିଲା। ପାର୍କିଂ, ସୌନ୍ଦର୍ଯ୍ୟକରଣ, ଆଇନ ଶୃଙ୍ଖଳା ସହ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନକୁ ବୈଠକରେ ଗୁରୁତ୍ୱ ଦିଆଯାଇଛି। ଚଳିତ ଥର ଭିତର ସମେତ ମନ୍ଦିର ପ୍ରାଙ୍ଗଣ ବାହାରେ ଦୀପ ଜାଳିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ସର୍କିଟ୍ ହାଉସ୍ରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ଖୋର୍ଦ୍ଧା ଜିଲ୍ଲାପାଳ, ଭୁବନେଶ୍ୱର ଅତିରିକ୍ତ ଜିଲ୍ଲାପାଳ, ପୁଲିସ ଅଧିକାରୀ, ବିଏମ୍ସିର ଅତିରିକ୍ତ କମିଶନର, ସେବାୟତ ଯୋଗ ଦେଇଥିଲେ।
ଏଥର ପ୍ରଭୁଙ୍କର ତାହା କିପରି ସୁଚାରୁ ରୂପେ ହେବ, ମହାପ୍ରଭୁଙ୍କ ନୀତିକାନ୍ତି ଠିକ୍ ଭାବରେ ହେବ, ଭକ୍ତମାନେ କିପରି ଭଲ ଭାବରେ ଆସି ଦର୍ଶନ କରିପାରିବେ ଏବଂ ଯାହା ଯାହା ସବୁ ବ୍ୟବସ୍ଥା କରିବା କଥା, ପାନୀୟ ଜଳ, ଟ୍ରାଫିକ୍ ବ୍ୟବସ୍ଥା, ଆଲୋକ ବ୍ୟବସ୍ଥା ସବୁ ଉପରେ ଆଲୋଚନା ହେଲା। ଏବଂ ଆ ଉପରେ ଆମେ ଆଉ ଥରେ ଗୋଟେ ମିଟିଂ କରିବାର ଅଛି। ବିଭିନ୍ନ ଡିପାର୍ଟମେଣ୍ଟକୁ ନେଇ କୋଅର୍ଡ଼ିନେସନ୍ କମିଟି ଅଛି। ଦେଖନ୍ତୁ, ଯେତିକି ଜାଗା ଏଥର ଫାଙ୍କା ହେଇଛି ସେଠି ବି ଭକ୍ତମାନଙ୍କ ପାଇଁ ବ୍ୟବସ୍ଥା କରାଯିବ ଏବଂ ଯେପରି ଭକ୍ତମାନେ ଭଲ ଭାବରେ ଦର୍ଶନ କରିପାରିବେ, ସେମାନେ ସୁବିଧା ସୁଯୋଗ କିପରି ଜୁଟେଇ ଦିଆଯିବ, ସେଥିପାଇଁ ବ୍ୟବସ୍ଥା କରାଯିବ।
ଗଞ୍ଜାମ ଜିଲ୍ଲା ଗସ୍ତରେ ଆସିଛନ୍ତି ନ୍ୟାସନାଲ ଡିଫେନ୍ସ କଲେଜର 14 ଜଣିଆ ଟିମ୍। ଛତ୍ରପୁରସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଏହି ଟିମ୍ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଦେଖିଛନ୍ତି। ଏଥିସହ ଗଞ୍ଜାମ ଉପକୂଳ ବାତ୍ୟାରେ ପ୍ରଭାବିତ ହୋଇଥିବାରୁ ଗାଁ ଲୋକଙ୍କ ସହ ମିଶି କିଭଳି ମୁକାବିଲା କରାଯାଉଛି ତାର ମକଡ୍ରିଲ୍ ଦେଖିଥିଲେ। ମହିଳା ସ୍ୱେଚ୍ଛାସେବୀ ତଥା ସ୍ୱୟଂସିଦ୍ଧାର ସଦସ୍ୟମାନେ ଏହି ମକଡ୍ରିଲ୍ରେ ସାମିଲ ହୋଇଥିଲେ। ଓଡ୍ରାଫ୍ ଟିମ୍ ସହ ଗଛ କାଟିବା, ନିଆଁ ଲିଭାଇବା, ଆହତଙ୍କୁ କିଭଳି ଉଦ୍ଧାର କରାଯିବ ସେ ନେଇ କୌଶଳ ଦେଖାଇଥିଲେ ସ୍ୱୟଂସିଦ୍ଧା ସଦସ୍ୟ। ମହିଳାଙ୍କ ଦ୍ୱାରା ହୋଇଥିବା ମକଡ୍ରିଲ୍ ଦେଖି ନ୍ୟାସନାଲ ଡିଫେନ୍ସ କଲେଜର ଅଧିକାରୀମାନେ ଖୁସି ବ୍ୟକ୍ତ କରିଥିଲେ।
ନ୍ୟାସନାଲ ଡିଫେନ୍ସ କଲେଜ ଦିଲ୍ଲୀ, ସେଠି 14 ଅଫିସର ମାନଙ୍କର ଟିମ୍ ଏଠି ଆସିଥିଲେ ଗଞ୍ଜାମ ଗସ୍ତ ପାଇଁ। ମେନଲି ଗଞ୍ଜାମର ଯେଉଁ ଏକ socio economic development, rural development, women and child development ୟାକୁ ଦେଖିବା ପାଇଁ, ପ୍ରୋଜେକ୍ଟ ଦେଖିବା ପାଇଁ ସେ ଏଠି ଆସିଥିଲେ। ଏବେ ଯେଉଁ ସ୍ୱୟଂ ସିଦ୍ଧାର ମକ୍ ଡ୍ରିଲ୍ ଦେଖିଲେ ଟିମ୍ और ଏବେ ବ୍ରହ୍ମପୁର ଅଞ୍ଚଳରେ ପ୍ରୋଜେକ୍ଟ ଦେଖିବା ପାଇଁ ଯାଇଛନ୍ତି। ପ୍ରୋଜେକ୍ଟ ଡାଇରେକ୍ଟର DRDA ତାଙ୍କୁ ଗାଇଡ଼ କରିଛନ୍ତି।
ट्रेनिंग लेवल, जो प्लानिंग है, जो इंफ्रास्ट्रक्चर है, बहुत ही अच्छे से डेवलप किया गया है। और आपने जो साइक्लोन फनी था उसके अंदर देखा था कि किसी को भी जान का नुकसान नहीं हुआ ना without any casualty. So that is a very commendable thing that has happened. हम पूरे 5 दिन के लिए, we are here for 5 days and this is our third day.
The demonstration given by the women's self-help group was very, very encouraging. And if every village the women take the lead, I am sure the nation will progress as a whole.
ଦିଲ୍ଲୀରେ ଆୟୋଜିତ 14ତମ ଇଣ୍ଡିଆ ଡିଜିଟାଲ ସମ୍ମିଳନୀରେ ଯୋଗଦେଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଭାରତୀୟ ଇଣ୍ଟରନେଟ୍ ଏବଂ ମୋବାଇଲ ଆସୋସିଏସନ ପକ୍ଷରୁ ଆୟୋଜିତ ଏହି ସମ୍ମିଳନୀରେ ବୈଜୟନ୍ତ ପଣ୍ଡା ଯୋଗଦେଇ ଡିଜିଟାଲ ଇଣ୍ଡିଆର ସଫଳ ରୂପାୟନ ଉପରେ ବକ୍ତବ୍ୟ ରଖିଥିଲେ। ଟେକ୍ନୋଲୋଜି ତୀବ୍ର ଗତିରେ ବିକଶିତ ହେଉଛି ଏବଂ ଭାରତ ସରକାର ଡିଜିଟାଲ ଇଣ୍ଡିଆ ଜରିଆରେ ଦେଶ ଏବଂ ନାଗରିକଙ୍କ ତଥ୍ୟ ସୁରକ୍ଷିତ ରଖିବା ଦିଗରେ ପଦକ୍ଷେପ ନେଉଥିବା ବୈଜୟନ୍ତ କହିଛନ୍ତି। ଗ୍ରାମାଞ୍ଚଳକୁ ଡିଜିଟାଲାଇଜେସନ କରିବା ପାଇଁ ପଞ୍ଚାୟତକୁ ଅଧିକ ଅର୍ଥ ଦିଆଯାଇଥିବା ସେ କହିଛନ୍ତି। ସମ୍ମିଳନୀରେ ବୈଜୟନ୍ତଙ୍କ ସହ ବରିଷ୍ଠ ସାମ୍ବାଦିକ ନନ୍ଦଗୋପାଳ ରାଜନ ଏବଂ ବିଭିନ୍ନ ଟେକ୍ନୋଲୋଜି କମ୍ପାନୀର ପ୍ରତିନିଧିମାନେ ଯୋଗ ଦେଇଥିଲେ। ବିଭିନ୍ନ ସମୟରେ ମଦ୍ୟପାନ କରି ବିଦ୍ୟାଳୟକୁ ଯାଉଥିବା ଜଣେ ସହକାରୀ ଶିକ୍ଷକଙ୍କ ଭିଡିଓ ଭାଇରାଲ ହେବା ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସମ୍ପୃକ୍ତ ଶିକ୍ଷକଙ୍କୁ ଗୋଷ୍ଠୀ ଶିକ୍ଷା ଅଧିକାରୀ ନିଲମ୍ବିତ କରିଛନ୍ତି। ଏପରି ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ସଲାଗୁଡ଼ା ଗ୍ରାମ ପଞ୍ଚାୟତର ନେଡ଼ିପଦର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ନିଲମ୍ବିତ ହୋଇଥିବା ସହକାରୀ ଶିକ୍ଷକଙ୍କ ହେଲେ ସହଦେବ ବେହେରା। ସିଆର୍ସିସିଙ୍କ ତଦନ୍ତ ରିପୋର୍ଟକୁ ଆଧାର କରି ମଦ୍ୟପ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଥିବା ଫିରିଙ୍ଗିଆ ବିଓ ବିନୋଦ ବିହାରୀ ଦିଗାଲ କହିଛନ୍ତି।
ତ ଆଗରୁ ସେମିତି ଗାଁ ଲୋକ କରୁଥିଲେ, ଏଇ ଯୋଉ ଭାଇରାଲ ହେବା ପରେ ଡିଓ ସାର୍ ନିର୍ଦ୍ଦେଶ ଦେଲେ ଯେ ବର୍ତ୍ତମାନ ଏମିତି ଭାଇରାଲ ଆସିଛି ଆଉ ସେ ମଦ୍ୟପାନ କରି ପିଲାଙ୍କୁ ବିଶୃଙ୍ଖଳିତ ଆଚରଣ କରୁଛି ଏଇ କ୍ଲାସରେ, ତାଙ୍କୁ ସସ୍ପେଣ୍ଡ କର ବୋଲି କହିଲେ। ଆଉ
ଟିକିଟି ବିଜେପି ପକ୍ଷରୁ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ଟିକିଟି ଏବଂ ପାତ୍ରପୁର ବ୍ଲକରେ ବିଭିନ୍ନ ସରକାରୀ ଯୋଜନାରେ ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ଦାବି କରି ବିଜେପିର ଘେରାଉ ହୋଇଛି। ଏଥିସହ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଟିକିଟି ବ୍ଲକର ଜଣେ ବୃଦ୍ଧ ହୃଷିକେଶ ନାୟକ ଅନଶନ ଆରମ୍ଭ କରିଦେଇଛନ୍ତି। ବିଜେପି କର୍ମୀମାନେ ବ୍ରହ୍ମପୁର ଗିରିରୋଡଠାରୁ ଏକ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଧାରଣା ଦେଇଥିଲେ।
ଭିତରେ ନୂଆପଡ଼ା ଗ୍ରାମ ପଞ୍ଚାୟତକୁ ଯେତେ ଗୁଡ଼ିଏ ଇନ୍ଦିରା ଆବାସ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କି ବିଜୁ ପକ୍କା ଘର କିମ୍ବା ଏଇ ଯେଉଁ ସ୍ୱଚ୍ଛ ଭାରତ ମିଶନର ପାଇଖାନା, ତାପରେ ବାର୍ଦ୍ଧକ୍ୟ ଭତ୍ତା, ପ୍ରତ୍ୟେକ କ୍ଷେତ୍ରରେ ବହୁତ ଲୋକ ଆପତ୍ତି କରୁଛନ୍ତି ଯେ ଆମକୁ ମିଳୁନି। ଦାବି ପୂରଣ ନ ହେବ ସେଦିନ ପର୍ଯ୍ୟନ୍ତ ମୁଁ ବସିବି।
ଯେଉଁମାନେ ଟିକିଟି ବ୍ଲକର ବିଡ଼ିଓ, ନୂଆପଡ଼ାର ଗ୍ରାମ ସେବକ ସମସ୍ତେ ସେଇ ତଦନ୍ତରେ ପରିସରଭୁକ୍ତ ଅଛନ୍ତି। ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେଉଁମାନେ ପ୍ରକୃତ ହିତାଧିକାରୀ ସେମାନଙ୍କୁ ଯେଉଁ ଭତ୍ତା କୁହନ୍ତୁ, କାଳିଆ ଯୋଜନା କୁହନ୍ତୁ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହନ୍ତୁ, ପ୍ରକୃତ ଯୋଜନାରେ ଯେଉଁମାନେ ପ୍ରକୃତ ହିତାଧିକାରୀ ସେମାନଙ୍କୁ ଘର ଦିଆଯାଉ।
ରାଉରକେଲା ସହରରେ ଆଜି ପ୍ରଥମ କରି ପ୍ରବେଶ କରିଛି ଏସ୍ବିଆଇ ୱେଲ୍ଥ। ସେକ୍ଟର 19 ସ୍ଥିତ ଏସ୍ବିଆଇ ଟାଉନସିପ୍ ବ୍ରାଞ୍ଚରେ ଏହା ପ୍ରଥମ କରି ଲଞ୍ଚ ହୋଇଛି। ଆଉ ଏହାକୁ ଉଦ୍ଘାଟନ କରିଛନ୍ତି ସିଜିଏମ୍ ପ୍ରବୀଣ କାଲା। ପ୍ରବୀଣ ଆଶା ରଖିଛନ୍ତି, ଗତ କିଛି ବର୍ଷ ମଧ୍ୟରେ ଭୁବନେଶ୍ୱରରେ ଯେମିତି ଏହା ସଫଳ ହୋଇଛି, ଠିକ୍ ସେମିତି ରାଉରକେଲାରେ ମଧ୍ୟ ଏହା ଗ୍ରାହକଙ୍କୁ ବେଶ ଫାଇଦା ଦେବ। ଲୋକେ ଘରେ ବସି ଏସ୍ବିଆଇର ଲାଭ ଉଠାଇ ପାରିବେ। ଆଜି ପ୍ରଥମ ଦିନରେ ଯେଉଁମାନେ ଏହାର ଗ୍ରାହକ ହୋଇଥିଲେ, ସେମାନଙ୍କୁ ମଧ୍ୟ ଏ ଅବସରରେ ସମ୍ମାନିତ କରାଯାଇଛି।
हम उन्हें एक अलग से रिलेशनशिप मैनेजर देते हैं, जो relationship manager will take care of all their requirement। उनकी इन्वेस्टमेंट करना है, उनको म्यूचुअल फंड में डालना है, उन्हें टीडीआर बनानी है, सीडीआर बनानी है, या वो जैसे भी अपनी वेल्थ को यूज़ करना चाहते हैं, तो उस तरह की गाइडेंस हम उनको देते हैं।
ଭୁବନେଶ୍ୱର ଜାଭିୟର ୟୁନିଭର୍ସିଟିରେ School of Government and Public Affairs ସେଣ୍ଟରକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ଘାଟନ ଅବସରରେ ଯୁବକ ଏବଂ ମହିଳାଙ୍କ ପାଇଁ ଏହା ସହାୟକ ହୋଇପାରେ ବୋଲି ମତବ୍ୟକ୍ତ କରିଛନ୍ତି ସେ। ଏଥିରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ, ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ, ପିପିଲି ବିଧାୟକ ପ୍ରଦୀପ ମହାରଥୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ବ୍ୟକ୍ତି ବିଶେଷକୁ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରିଥିଲେ। ଭୁବନେଶ୍ୱରରେ ଚାଲିଥିବା ଆନ୍ତଃ ମହାବିଦ୍ୟାଳୟ ଟ୍ରାଇଡେଣ୍ଟ କପ୍ ଉଦଯାପିତ। ଫାଇନାଲରେ ଆଇଆଇଟିକୁ ପରାସ୍ତ କରି ସେଞ୍ଚୁରିଆନ୍ ଟିମ୍ ଅନ୍ତଃ ମହାବିଦ୍ୟାଳୟ ଟ୍ରାଇଡେଣ୍ଟ କପ୍ର ବିଜେତା ହୋଇଛି। ଉଦ୍ଯାପନୀ ଉତ୍ସବରେ ଟ୍ରାଇଡେଣ୍ଟ ଏକାଡେମୀ ଟେକ୍ନୋଲୋଜିର ଅଧ୍ୟକ୍ଷ ଏମ୍ ଏନ୍ ଦ୍ୱିବେଦୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନୁଷ୍ଠାନର କ୍ରୀଡ଼ା ସଂଯୋଜକ ଚନ୍ଦନ କୁମାର ଦାସ, କୌସ୍ତବ ଦେବ ଏବଂ କ୍ରୀଡ଼ା ଅଧିକାରୀ ପ୍ରତାପ ରଥ ପ୍ରତିଯୋଗିତାକୁ ପରିଚାଳନା କରିଥିଲେ। କଟକ ଜିଲ୍ଲା ନରସିଂହପୁର ବ୍ଲକଠାରେ ରିପବ୍ଲିକାନ ପାର୍ଟି ଅଫ୍ ଇଣ୍ଡିଆ ତରଫରୁ ଶୋଭାଯାତ୍ରା କରାଯାଇଛି। ଦଳିତମାନଙ୍କ ପ୍ରତି ପ୍ରଶାସନର ଅବହେଳା ତଥା ଦଳିତମାନଙ୍କର ବିଭିନ୍ନ ସମସ୍ୟା ନେଇ ଏହି ଶୋଭାଯାତ୍ରା ସହିତ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଗୃହହୀନଙ୍କ ପାଇଁ ଉଦ୍ଦିଷ୍ଟ ଆବାସ ଯୋଜନା ପ୍ରଦାନ କରିବା, ଭୂମିହୀନଙ୍କୁ ଚାଷୀ ଜମି ଯୋଗାଇବା, ଖାଉଟି ରାସନ କାର୍ଡରେ ଅନିୟମିତତା, ପରିମଳ ଯୋଜନାରେ ଅନିୟମିତତା ଆଦି 13 ଦଫା ଦାବି ରହିଛି। ବୀମା ପ୍ରତିଶତ ଜାଣିବା ପାଇଁ ଉପଖଣ୍ଡ ପ୍ରଶାସନର ଦ୍ୱାରସ୍ଥ ହେଲେ ଚାଷୀ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡରେ 2018 ଖରିଫ ଋତୁରେ ଭୟାବହ ମରୁଡ଼ି ହୋଇଥିଲେ ମଧ୍ୟ ଫସଲ ବୀମା ପାଇନଥିବା ଅଭିଯୋଗ ହୋଇଛି। ତେବେ 11 ତାରିଖରେ ଥାନା ସାମ୍ନାରେ ବିକ୍ଷୋଭ କରିବା ସହ ବୀମା କମ୍ପାନୀ ଏବଂ ପ୍ରଶାସନ ବିରୁଦ୍ଧରେ କେସ୍ କରିବାକୁ ଚେତାବନୀ ଦେଇଛନ୍ତି।
ସମସ୍ତେ ବସମୁ ଆଉ ପୋଲିସ ତାର ଆଡ଼ୁ ମାନେ ଏଫଆଇଆର ଦର୍ଜ କରିବା କମ୍ପାନୀ ଏବଂ ପ୍ରଶାସନ ନାଁରେ, ଯେହେତୁ ଠକି ଠକିକିରି ଆମକୁ ସମୟ ଗଡ଼େଇ ଗଡ଼େଇକିରି ଚରମ ସୀମାରେ ପଡ଼ି ସାରିଛି, ସେଥିର୍ଲାଗି ଆଜି ଆସିକିରି ଶେଷ ନିଷ୍ପତ୍ତି ଆମେ ଜଣେଇ ଦେଇଛୁ।
ଖୋଲା ଆକାଶ ତଳେ ମଣ୍ଡିରେ ପଡ଼ି ରହିଛି ଶହ ଶହ ଧାନବସ୍ତା, ହେଲେ ମିଲରଙ୍କ ଦେଖା ମିଳୁନାହିଁ। ଏପଟେ ଅଦିନିଆ ବର୍ଷା ଦାଉ ସାଧୁଛି। ନିଜ ଅମଳକୁ ବଞ୍ଚାଇବାକୁ ଧାନ ବସ୍ତାରେ ପଲିଥିନ୍ ପକାଇ ଜଗି ରହିଛନ୍ତି ଚାଷୀ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାର ଓସ୍ତପୁର ସମବାୟ ସମିତିରେ। ଗୋଟିଏ ପଟେ ବର୍ଷା ଭୟ, ଅନ୍ୟପଟେ ମିଲର ଆସୁନଥିବାରୁ ଧାନକୁ କେମିତି ସୁରକ୍ଷିତ ରଖିବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ପଚାରିବାରୁ ସେ କହିଛନ୍ତି, ଖୁବ୍ଶୀଘ୍ର ମିଲରମାନଙ୍କୁ ଡାକି ଧାନ ଉଠାଣର ବ୍ୟବସ୍ଥା କରାଯିବ।
ଅଳ୍ପ ପରିମାଣର ଟାର୍ଗେଟ୍ ଆଉଛି, ତା ଦେହରେ ଚାଷୀ ଆସୁଛନ୍ତି। ତା ଭିତରେ ଅନେକ ଚାଷୀ ଯେଉଁ ଆସିପାରୁନି, ତାଙ୍କର ଟୋକନ ସେ ଜାଣିପାରୁନାହାନ୍ତି କେଉଁ ଦିନ ଆସିବ, କେତେବେଳେ ଆସିବ। ହୋ ହାଲ୍ଲା ଭିତରେ ଚାଲିଛି ଧାନ କିଣା। ଆଉ ବାକି ରହିଲା ଯେତିକି ଲୋକ ଧାନ ଏଠି ପକେଇଛନ୍ତି, ମିଲର 3 ଦିନ ହେଲାନି ଟାର୍ଗେଟ୍ ପାଇଲେନି, କିନ୍ତୁ କେହି ମିଲର ଦେଖାନାହାନ୍ତି। ଖୋଲା ଆକାଶ ତଳେ ପଡ଼ିଛି, ଚାଷୀର କେତେବେଳେ ଓଦା ହେବ, ସବୁବେଳେ ଚାଷୀ ଆସି ଜଗି ବସୁଛି, ଆଶା ଆଶଙ୍କା ଭିତରେ ଚାଷୀ ରହିଛି। ଆଉ
ନାଇଁ, ଆମେ ବହୁତ ଷ୍ଟ୍ରିକ୍ଟଲି ସେମାନଙ୍କୁ କହିଛୁ ଆସିବା ପାଇଁ। ଯେହେତୁ କିଛି ମିଲର ବାହାର ଜିଲ୍ଲାରୁ ଆସୁଛନ୍ତି, ସେମାନେ ଟିକେ ଡିଲେ କରୁଛନ୍ତି। ତ CSO और ସବ୍ କଲେକ୍ଟର ଦେଖୁଛନ୍ତି और ଆମେ ଇମିଡ଼ିଏଟଲି ସବୁ ଧାନ ଲିଫ୍ଟିଂ।
ମିଶନ ଶକ୍ତିର କାର୍ଯ୍ୟକ୍ରମ ସୂଚନା ଏବଂ ବିଭିନ୍ନ ସମୟରେ ଆସୁଥିବା ଆର୍ଥିକ ସହାୟତାକୁ ମହାସଂଘର ସଭାପତି ହଡ଼ପ କରିଥିବା ଅଭିଯୋଗ ହୋଇଛି। ସତ୍ୟବାଦୀ ବ୍ଲକ ଦାସ ବିଦ୍ୟାଧରପୁର ପଞ୍ଚାୟତର 70 ଗୋଟି ମହିଳା ଗୋଷ୍ଠୀର ଶତାଧିକ ମହିଳା ମହାସଂଘର ହିସ୍ସା ମାଗିବା ସହ ଦୁର୍ନୀତିରେ ମହାସଂଘର ମହିଳା ସଭାପତି ମାନିନୀ ସାହୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଦାବି କରିଛନ୍ତି। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏନେ ସଭାପତିଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଘଟଣା ସମ୍ପର୍କରେ ବିଡିଓ ଏବଂ ସିଡିପିଓଙ୍କୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।